ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଥିବା ବେଳେ ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୁଧବାର ସମ୍ବଲପୁର ସହରର ଭିଏସ୍ଏସ୍ ମାର୍ଗ, ଲକ୍ଷ୍ମୀ ଟକିଜ ଛକ, ଧନୁପାଲି ଛକ, ଅଇଁଠାପାଲି ଛକ, ନେଲସନ ମଣ୍ଡେଲା ଛକରେ ମିଳିତ ଟ୍ରେଡ୍ ୟୁନିୟନ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯାଇଛି। ଦରଦାମ ବୃଦ୍ଧି, ଶ୍ରମ ଆଇନକୁ କଡ଼ାକଡ଼ି ପାଳନ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ସହ ପୁଞ୍ଜି ପ୍ରତ୍ୟାହାର ବନ୍ଦ, ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ 21,000 ଟଙ୍କା ଆଦି 12 ଦଫା ଦାବିରେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ପାଳନ କରାଯାଇଛି। ଏହି ଧର୍ମଘଟ ଫଳରେ ସହରର ସମସ୍ତ ଦୋକାନ ବଜାର ସାଙ୍ଗକୁ ବ୍ୟାଙ୍କ, ବୀମା, ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମେତ ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଦରଦାମ ବୃଦ୍ଧି, ଶ୍ରମ ଆଇନରେ ବର୍ତ୍ତମାନ କେନ୍ଦ୍ର ସରକାର ଯେନ୍ ଶ୍ରମ ଆଇନ ଯେନ୍ ଅଛି ଆମର, 44ଟା ଆଇନ ଭିତରୁ ଚାରିଟା କରିଦେବାର ଯୋଜନା କରୁଛନ୍, ଯେମିତି ଶ୍ରମିକମାନଙ୍କର ବାଧା ହେବା, ଦରଦାମ ବୃଦ୍ଧି, ଶ୍ରମିକ କର୍ମଚାରୀ ଛଟେଇ ଆଉ ଆପଣଙ୍କର ଶ୍ରମିକ ଛଟେଇ ଆଉ ବାକି ଯେନ୍ ସମସ୍ତ ସୁବିଧା ବନ୍ଦ କରିଦେବା ଲାଗି ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏଇଟା ଆମର ଆନ୍ଦୋଳନର ଧାରା।
ଆଜି ଆପଣ ସମ୍ବଲପୁରରେ କେନ୍ କେନ୍ ଜାଗାରେ ପିକେଟିଂ କରିକି କାଣା?
ଆଜି ଆମର ଅଇଁଠାପାଲି ଛକରେ, ଧନୁପାଲି ଛକରେ, ଗୋଲବଜାର ଲକ୍ଷ୍ମୀଟକି ଛକରେ ଆଉ ଆପଣଙ୍କର କଚେରୀ ଛକରେ ପିକେଟିଂ ହେବା।
ଇ ବନ୍ଦର ପ୍ରଭାବ କେତେ ଦୂର ପଡ଼ବା ବୋଲି ଆପଣ ଭାବୁଛନ୍ତି?
ବନ୍ଦର ପ୍ରଭାବ ଏଇଟା ସବୁଆଡ଼େ ପଡ଼ବା। କେନ୍ଦ୍ର ସରକାର ଯେନ୍ ମୋଦି ଯେନ୍ ଅଛନ୍, ଯେନ୍ ଆମର ଯେନ୍ ଶ୍ରମିକମାନଙ୍କ ଲାଗି ଯେନ୍ ଏଇଟା ସବୁ ସୁବିଧା ଗୁଡ଼ାକ ନାଇଁ କରବାର୍, ସେ ସବୁ ସୁବିଧା ଗୁଡ଼ାକ ଲାଗି ବନ୍ଦର ପ୍ରଭାବ ପକ୍କା ପଡ଼ବା।
ଆଜି ଆପଣ କାଣା କାଣା ପିକେଟିଂ କଲେ, କେନ୍ କେନ୍ ଆଡ଼େ ଗଲେ, କାଣା କଲେ ଟିକେ କୁହନ୍ତୁ।
ଆମେ ଧନୁପାଲି ଛକରେ ପିକେଟିଂ କରିଛୁ, ସବୁ ଗାଡ଼ି ମଟର ବନ୍ଦ କରିଛୁ, ଖାଲି ଆମ୍ବୁଲାନ୍ସକେ ଆମେ ଛାଡ଼ିଛୁ। ଆଉ କଚେରୀ ଛକରେ ପିକେଟିଂ କରିଛୁ, ଆମର ଲକ୍ଷ୍ମୀ ଟକି ଛକ, ଅଇଁଠାପାଲି ଛକ, କ୍ଷେତରାଜପୁରରେ ବି କରିଛୁ ପିକେଟିଂ।
ଆଜି କେତେବେଳେ ତକ ଆପଣ ତା ବନ୍ଦ କରିକି ରଖିବେ?
24 ଘଣ୍ଟା।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।